ରଙ୍ଗ ନୁହେଁ ତୁମେ ଶିଳ୍ପୀର ଭାବନା, ଗୀତ ନୁହେଁ ତୁମେ କବିର କଳ୍ପନା, ସ୍ୱର ନୁହେଁ ତୁମେ ବଂଶୀର ମୂର୍ଚ୍ଛନା, ସ୍ୱର ନୁହେଁ ତୁମେ ବଂଶୀର ମୂର୍ଚ୍ଛନା, ସଙ୍ଗୀତ ବେସୁରା ଲାଗେ ତୁମରି ବୀଣା। ତୁମେ ଷୋଳ କଳାର ଯାଦୁଗର, ତୁମେ ଏକା ପ୍ରଭୁ କଳାକାର। ନମସ୍କାର।
ତ ଆଜିର ଯେଉଁ 26 ନ୍ୟାସନାଲ୍ ହେଇଛି ପ୍ରୋଗ୍ରାମ, ଆମର କଲଚରାଲ ପ୍ରୋଗ୍ରାମ ତମନ୍ନା ତରଫରୁ, ତା ଭିତରେ କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ ପଞ୍ଚାନନ ସାମନ୍ତରାୟ, ତମନ୍ନାର ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁଁ ଏଥିରେ ପରିଚିତ ଏବଂ ତମନ୍ନାର ଏଇଟା ହେଉଛି ଆଜିକି 26ତମ ଆନୁଆଲ୍ ଫଙ୍କସନ୍। ୟାର 25ତମ ଯେତେବେଳେ ହେଇଥିଲା, ସେଇଟା ଆମର ଜୟଦେବ ଭବନ ହେଇଥିଲା ଏବଂ ଆଜି ବି ଜୟଦେବ ଭବନ ହେବ ଏଇଟା। ଆଉ ପାଖାପାଖି ମୁଁ ଏ ଅର୍ଗାନାଇଜେସନରେ ପାଖାପାଖି 8 ବର୍ଷ ହେଲା ଏଠିରେ କାମ କଲିଣି ଏବଂ ମୁଁ ପାଖାପାଖି ସେଭେନ୍ଥ କ୍ଲାସ୍ରୁ ମୁଁ ପଢ଼ୁଛି। ଏବେ ବର୍ତ୍ତମାନ ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏଠି ଆମର ରବୀନ୍ଦ୍ର ମଣ୍ଡପ ପାଖରେ ଯେଉଁ ଅଛି, ସେଇଠି ମୁଁ ସେଠାକାର ଛାତ୍ର ଅଟେ। ତ ତା ସହିତ ତମନ୍ନା ଅର୍ଗାନାଇଜେସନର ଭଲ ପାଇବା ଏବଂ ସେଠାକାର ଥିବା CEO ଯିଏ ଆମର ଅଛନ୍ତି ସ୍ମରଣିକା ମହାନ୍ତି, ତାଙ୍କର ଭଲ ପାଇବା, ଗୋଟେ ମା ଭଳି ସ୍ନେହ ସିଏ ଏଠି ଦେଇଛନ୍ତି ମୋତେ, ଯାହାଫଳରେ ମୁଁ ଖାଲି ଏଠି ଗୀତ ନୁହଁ, ଏମିତିକି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେମିତିକି ତାଙ୍କର ଯେଉଁଟା ହେଉଛି ଆମର ଯେମିତିକି ବୃଦ୍ଧାଶ୍ରମ ଏବଂ ଅନାଥାଶ୍ରମକୁ ଯାଇକି ସେଠାରେ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଏଠାରେ ସାମିଲ ରହୁଛି।
ଆଚ୍ଛା, ଆପଣ ତମନ୍ନା ସହିତ 8 ବର୍ଷ ଜଡ଼ିତ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ତମନ୍ନାକୁ ନେଇ ଆପଣ ଅଭିଜ୍ଞତା କ'ଣ ରହିଛି?
ତମନ୍ନାକୁ ନେଇକରି ମୋର ଅଭିଜ୍ଞତା ପୁରା ମାନେ କହିବାକୁ ଗଲେ ସେଠାରେ ତ ମାନେ କ'ଣ କହିବି, ମାନେ ତମନ୍ନା ଗୋଟେ ଏତେ ଭଲ ପାଇବା ମୋତେ ଦେଇଛି ଏବଂ ଏଠୁ ହିଁ ମୋର ଷ୍ଟେଜ୍ ଶୋ କରିବାଟା ହିଁ ଆରମ୍ଭ ହେଇଛି। ଆଜି ଯେ ମୁଁ ହେଉଛି ଭଜନ ଦେଖିରି ବି ପ୍ରାର୍ଥନା ଟିଭି ଆର୍ଟିଷ୍ଟ ଭାବେ ପରିଚିତ ଏବଂ ତା ସହିତ ମାନେ ତମନ୍ନାରୁ ହିଁ ମୋର ଷ୍ଟେଜ୍ ଶୋଟା ଆରମ୍ଭ ହେଇଛି। ତମନ୍ନା ହିଁ ମୋର ଫାଷ୍ଟ ଷ୍ଟେଜ୍ ଶୋ, ଯେଉଁଠିକି ମୁଁ ଷ୍ଟେଜ୍ ପରଫର୍ମାନ୍ସ ଆରମ୍ଭ କରିଥିଲି ଏଠୁ।
ହେଲେ ଆପଣ ଯେହେତୁ ଷ୍ଟେଜ୍ କରନ୍ତି, ତ ଗୋଟେ ଭଲ ସୁନ୍ଦର ଭଜନଟେ ହେଇଯାଉ।
ଓକେ, ଠିକ୍ ଅଛି, ଭଜନ ଗୋଟେ, ଜଗନ୍ନାଥଙ୍କ ଭଜନଟେ ଆଜ୍ଞା। ରଙ୍ଗ ନୁହେଁ ତୁମେ ଶିଳ୍ପୀର ଭାବନା, ଗୀତ ନୁହେଁ ତୁମେ କବିର କଳ୍ପନା, ସ୍ୱର ନୁହେଁ ତୁମେ ବଂଶୀର ମୂର୍ଚ୍ଛନା, ସ୍ୱର ନୁହେଁ ତୁମେ ବଂଶୀର ମୂର୍ଚ୍ଛନା, ସଙ୍ଗୀତ ବେସୁରା ଲାଗେ ତୁମରି ବୀଣା। ତୁମେ ଷୋଳ କଳାର ଯାଦୁଗର, ତୁମେ ଏକା ପ୍ରଭୁ କଳାକାର।
ଅତି ସୁନ୍ଦର। ତ ଏଇ ନୂଆ ବର୍ଷରେ ତମନ୍ନାକୁ ନେଇକି ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତ ମୁଁ ସମସ୍ତ ଦର୍ଶକମାନଙ୍କୁ ଏଇ ଗୋଟିଏ କଥା କହିବି କି ତମନ୍ନା ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ଏଇ ଅର୍ଗାନାଇଜେସନରେ ଆସିକି ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏଠି କହିବାକୁ ଗଲେ ଖାଲି ଗୀତ ନୁହଁ, ଗୀତ, ଡ୍ୟାନ୍ସ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସୋସିଆଲ କାମ ବି ହେଉଛି, ଯେଉଁଟାକି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଗଲାଣି ତମନ୍ନା ଅର୍ଗାନାଇଜେସନ୍। ତ ଏଥିରେ ଆସିକି ଆପଣମାନେ ସାମିଲ ହେଲେ ଆପଣମାନେ ବି ଏଥିରେ କିଛି ମଜା ମଜଲିସ୍ କରିପାରିବେ ଏବଂ ଯେଉଁ ନାରୀମାନେ ଆଜିକା ଡେଟ୍ରେ ଯେଉଁ କଥାରେ ଅଛି ନାରୀମାନେ ଘରେ ବସିକି ରହୁଛନ୍ତି, ତ ସେମାନଙ୍କୁ ହିଁ ମୁଁ ସ୍ପେଶାଲ ଫର୍ କହିବି କି ସେମାନେ ଆସିକିରି ଏଇଠି ଯୋଗଦାନ କରିକିରି ନିଜ ମାଇଣ୍ଡଟାକୁ କିଛି ମାନେ ସୋସିଆଲ ଉପରେ କିଛି ଧ୍ୟାନ ଦେଲେ ତ ସେମାନଙ୍କୁ ବି ବହୁତ ବହୁତ ଆନନ୍ଦ ଲାଗିବ।